ଶ୍ରେୟା, ଅର୍ପିତା, ଦିନେଶ ଆଉ ସୋମେଶ ସମସ୍ତେ ହେଉଛନ୍ତି ମିଲି ଭଗତ। ସମସ୍ତେ ପ୍ରି ପ୍ଲାନ୍ କରି ଟଙ୍କା ଲୁଟୁଥିଲେ ହ୍ୟୁମେନକୁ। ସବୁ ସତ କଥା ଏବେ ପଦାକୁ ଆସିବ। ଦର୍ଶକ ବନ୍ଧୁ, ଏପଟେ ଶ୍ରେୟା ସଫେଇ ଦେଉଥିଲେ, ମୁଁ ହ୍ୟୁମେନକୁ ଭଲ ପାଏ ନାହିଁ, ହ୍ୟୁମେନଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ମୋ ଝିଅକୁ ସେ ଦେଖିପାରିବେନି, ମୋ ଝିଅ ସାଙ୍ଗରେ କଥା ହେଇପାରିବେନି, ଏ ପ୍ରକାର ରଣ ହୁଙ୍କାର କରୁଥିଲେ ଶ୍ରେୟା ମିଶ୍ର। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ କେଉଁଥିପାଇଁ ଯେ କି ସେ ହ୍ୟୁମେନକୁ ବାଧ୍ୟ କରୁଥିଲେ ସୋମେଶ ଷ୍ଟୁଡ଼ିଓକୁ ଯିବା ପାଇଁ, ଗୀତ ବୋଲିବା ପାଇଁ, କିନ୍ତୁ ଆନ୍ତରିକତା ନଥିଲା ହ୍ୟୁମେନଙ୍କର। ତାଙ୍କର ଯେ ଗୁରୁ କହୁଥିବା ପ୍ରେମାନନ୍ଦ, ସେ ବି ମନା କରୁଥିଲେ ଯେ ତୁମେ ସେ ଷ୍ଟୁଡ଼ିଓକୁ ଯାଅ ନାହିଁ ଗୀତ ଗାଇବା ପାଇଁ। ଶ୍ରେୟା କାହିଁକି ବାଧ୍ୟ କରୁଥିଲେ? ଇଏ ହେଉଛି ସବୁଠୁ ବଡ଼ କଥା। ଆପଣ ଜାଣିବା ଦରକାର, ଶ୍ରେୟା ଆଉ ଅର୍ପିତାଙ୍କର କେବେ ଝଗଡ଼ା ଦେଖିଛନ୍ତି କି? ଶ୍ରେୟା, ଅର୍ପିତା ସୋସିଆଲ ମିଡ଼ିଆ କାହିଁକି ଆସୁନାହାନ୍ତି? କାହିଁକି ମୁହଁ ଖୋଲୁନାହାନ୍ତି? ୟା ପଛରେ ଗୁମର କ'ଣ ରହିଛି? ୟା ପଛରେ ସତ୍ୟ କ'ଣ ରହିଛି? ଏ କଥାକୁ ଯଦି ଆମେ ଅନୁଧ୍ୟାନ କରିବା ଆଉ ଏ କଥାକୁ ଯଦି ଆମେ ବିଚାରକୁ ନେବା, ନିଶ୍ଚିତ ଭାବରେ ସତ ଉତ୍କର୍ଷିତ ହେବ। ଦର୍ଶକ ବନ୍ଧୁ, ଏମାନେ ଥିଲେ ଗୋଟେ ଗ୍ରୁପ୍, ଗୋଟେ କ୍ରାଇମ୍ ଗ୍ରୁପ୍ ଏମାନଙ୍କୁ କୁହାଯାଇପାରେ। ଏମାନେ ଗୋଟେ କ୍ରାଇମ୍ ଏମିତି କରୁଥିଲେ, ଗୋଟେ ଲୋକଟାକୁ ଜୀବନ ଥାଉ ଥାଉ 34 ବର୍ଷ 35 ମାରିଦେଲେ। ଆଉ ଶ୍ରେୟା ବି ନିଶ୍ଚିତ ଭାବରେ ଏଥିରେ ଅଂଶୀଦାର ଅଛନ୍ତି। ଆଉ ଶ୍ରେୟା ଏତେ ଟଙ୍କା କେଉଁଠୁ ଆଣୁଥିଲେ? ଦର୍ଶକ ବନ୍ଧୁ, ସବୁ ଇନଡାଇରେକ୍ଟଲି ଡାଇରେକ୍ଟଲି ଲୁଟୁଥିଲେ ହ୍ୟୁମାନକୁ। ଶ୍ରେୟାଙ୍କୁ ମଧ୍ୟ ଦିନେଶ ଦେଉଥିଲେ ପଇସା, 50,000 ଟଙ୍କା ତାଙ୍କ ଝିଅ ପାଇଁ ଦେଉଥିଲେ। ଆଉ ଏ ଦିନେଶ ମଧ୍ୟ ଏ କଥାର ବିରୋଧ କରିଥିଲା। ଦେଖନ୍ତୁ କେତେ ଜଘନ୍ୟ ଏ ପାପିକି ଦେଖନ୍ତୁ। ଆଉ ଏ ଜଘନ୍ୟ ପାପି, ତାର ଯଦି ମା ଅଛି କି ନାହିଁ ଆମେ ଜାଣିନୁ, ତାର ବାପ ଅଛି କି ନାହିଁ ଆମେ ଜାଣିନୁ। ଯେଉଁଦିନ ହ୍ୟୁମାନ ଇଏ ଲୀଳା ସମ୍ବରଣ କରିଥିଲେ, ସେ ଦିନ ତାଙ୍କ ମାଆକୁ କି ପ୍ରକାର ଖରାପ ବ୍ୟବହାର କରିଥିଲେ, ଏଇ ପିଶାଚକୁ ଆପଣ ଜାଣନ୍ତୁ। ଏଇଟା ନର ପିଶାଚ। କ'ଣ ପାଠ ପଢ଼ିଛି, କି ପରିବାର ସିଏ, କି ସଂସ୍କାର ଅଛି, ଆମେ ସେ ବିଷୟରେ କହିପାରିବା ନାହିଁ। କିନ୍ତୁ ଜାଣନ୍ତୁ ଦର୍ଶକ ବନ୍ଧୁ ଯେ ଏମାନେ କେତେ ତଳକୁ ଖସି ପାରନ୍ତି ପଇସା ପାଇଁ ଆଉ ଲୁଟିବା ପାଇଁ। ଆମେ କହୁଛେ ସେଇ ଦିନେଶର କଥା, ଆମେ କହୁଛେ ସେଇ ଅର୍ପିତାର କଥା, ଆମେ କହୁଛେ ସେଇ ଶ୍ରେୟାଙ୍କ କଥା, ଆମେ କହୁଛେ ସେଇ ସୋମେଶଙ୍କ କଥା। ଏସବୁ ମିଲି ଭଗତ। ଏଇମାନେ ହଡ଼ପ କରି ପ୍ଲାନ୍ କରୁଥିଲେ କି ଉପାୟରେ ହିମଠୁ ପଇସା ଲୁଟିବା, ଆଉ ପଇସାକୁ ସବୁ ବଟୁଆରା କରୁଥିଲେ ଏବଂ ସବୁ ପଇସାକୁ ନେଇକି ଷ୍ଟୁଡ଼ିଓ କରିଛନ୍ତି, ରାଜପ୍ରସାଦ ଷ୍ଟୁଡ଼ିଓ କରିଛନ୍ତି ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଭଗବାନ ତ ନିଶ୍ଚୟ ଅଛନ୍ତି, ନହେଲେ ଦିନ ରାତି ହୁଅନ୍ତାନି। ସମୟ ତାର କଥା ହେବ, ସମୟ ତାର ଜବାବ ଦେବ, ଆଉ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ, ହ୍ୟୁମେନଙ୍କ ଆତ୍ମା ଶାନ୍ତି ପାଇବ ଏବଂ ଶେଫାଳି ସୁନାଙ୍କୁ ମଧ୍ୟ ଶାନ୍ତି ମିଳିବ। Bureau report, grand digital life.